ଆଜିର ପ୍ରସଙ୍ଗ ସୂର୍ଯ୍ୟଙ୍କ ମକର ରାଶିରେ ପ୍ରବେଶ, ମକର ସଂକ୍ରାନ୍ତି। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ସୁକନ୍ୟା ଜେନା। ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସୌର ଗଣନା ଅନୁସାରେ ପ୍ରତି ସଂକ୍ରାନ୍ତି ଦିନ ସୂର୍ଯ୍ୟ ଗୋଟିଏ ରାଶିରୁ ଚଳନ କରି ଅନ୍ୟ ରାଶିରେ ଏକ ମାସ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଆଜି ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର ରାଶିକୁ ଗମନ କରିଛନ୍ତି, ତେଣୁ ଏହାକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଆଜିଠାରୁ ସୂର୍ଯ୍ୟ ଉତ୍ତରା ଗୋଲାର୍ଦ୍ଧରେ ପ୍ରବେଶ କରିଥାନ୍ତି, ଅର୍ଥାତ୍ ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥାନ କରିବେ। ମକର ସଂକ୍ରାନ୍ତିର ଅନେକ ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ସୂର୍ଯ୍ୟଙ୍କ ଉତ୍ତରାୟଣଠାରୁ ବହୁ ଧାର୍ମିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏପରିକି ମହାଭାରତର ଯୁଦ୍ଧ ସମୟରେ ଶରଶଯ୍ୟାରେ ଶୋଇଥିବା ପିତାମହ ଭୀଷ୍ମ ସୂର୍ଯ୍ୟଙ୍କ ଉତ୍ତରାୟଣ ହେବାକୁ ଅପେକ୍ଷା କରିଥିଲେ। ଏହାପରେ ସେ ପ୍ରାଣତ୍ୟାଗ କରିଥିଲେ। ପୌରାଣିକ ମାନ୍ୟତା ଅନୁଯାୟୀ ପ୍ରଭୁ ସୂର୍ଯ୍ୟ ନିଜ ପୁତ୍ର ଶନିକୁ ତାଙ୍କ ଗୃହରେ ଏହି ଦିନ ଦେଖା କରିବା ଲାଗି ଯାଇଥିଲେ। ଶନିଦେବ ମକର ରାଶିର ସ୍ୱାମୀ ହୋଇଥିବାରୁ ଆଜିର ଦିବସକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଅନ୍ୟ ଏକ ଗାଥା ଅନୁଯାୟୀ ଆଜିର ଦିବସରେ ଦେବୀ ଗଙ୍ଗା ଭଗୀରଥଙ୍କ ପଶ୍ଚାତ ଧାବନ କରି କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ଫଳରେ ଭଗୀରଥଙ୍କ ବଂଶର ଉଦ୍ଧାର ହୋଇଥିଲା। ଏହାପରେ ଦେବୀ ଗଙ୍ଗା ସାଗରରେ ମିଶିଥିବାରୁ ମକର ସଂକ୍ରାନ୍ତି ଦିନ ଗଙ୍ଗା ସ୍ନାନର ମହତ୍ତ୍ୱ ଦେଖିବାକୁ ମିଳିଥାଏ। ହିନ୍ଦୁ ଧର୍ମାବଲମ୍ବୀଙ୍କ ଘରେ ଆଜିର ଦିବସକୁ ଅତି ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଏ। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ଆଜିର ଦିବସକୁ ଫସଲ ଅମଳର ଦିନ ଭାବେ ମଧ୍ୟ ଗ୍ରହଣ କରାଯାଇଥାଏ। ଏଥିପାଇଁ ନୂଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, ଘିଅ, କଦଳୀ ଏବଂ କ୍ଷୀରରେ ପ୍ରସ୍ତୁତ ସ୍ୱତନ୍ତ୍ର ମକର ଚାଉଳ ଠାକୁରଙ୍କଠାରେ ଭୋଗ ଲାଗି କରାଯାଇଥାଏ। ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ମଧ୍ୟ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କୁ ଆଜି ମକର ଚୌରାଶୀ ବେଶରେ ସଜ୍ଜିତ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁଷ୍ଠିତ ହୋଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରେ ଆଜିର ଦିନକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। ଓଡ଼ିଶା ସମେତ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଉଥିବା ବେଳେ ତାମିଲନାଡୁରେ ପୋଙ୍ଗଲ, ଗୁଜରାଟରେ ଉତ୍ତରଣ, ଆସାମରେ ଭୋଗିଲି ବିହୁ, ଆନ୍ଧ୍ରପ୍ରଦେଶରେ ପେଦ୍ଦା ପାଣ୍ଡୁଗୁ, ଉତ୍ତର ଭାରତରେ ମାଘ ମେଳା, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି, ପଞ୍ଜାବରେ ଲୋହରୀ ଭାବେ ପାଳନ କରାଯାଇଥାଏ। ଆଜି ଶୀତ ଋତୁର ଶେଷ ହୋଇଥିବା ବେଳେ ବସନ୍ତ ଋତୁର ମଧ୍ୟ ଆଗମନ ହୋଇଛି। ଆଜିଠାରୁ ଦିନ ବଡ଼ ହେବାକୁ ଲାଗିବ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ତେଜ କ୍ରମଶଃ ପ୍ରଖର ହେବାକୁ ଆରମ୍ଭ ହେବ। ବିଭିନ୍ନ ନଦୀଗୁଡ଼ିକରେ ମଧ୍ୟ ଆଜି ପ୍ରତ୍ୟୁଷରୁ ଶ୍ରଦ୍ଧାଳୁ ବୁଡ଼ ପକାଇ ଠାକୁର ଦର୍ଶନ କରିବା ସହ ଦିନର ଆରମ୍ଭ କରିଛନ୍ତି। କେତେକ ସ୍ଥାନରେ ଏହି ପର୍ବକୁ 2 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ସାନ୍ତାଳ ସମ୍ପ୍ରଦାୟର ଆଦିବାସୀମାନେ ଏହି ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି। ସେମାନଙ୍କ ମଧ୍ୟରେ ତୀରମରା, ବୃକ୍ଷ ପୂଜା, ଗଞ୍ଜା ଲଢ଼େଇ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଗୋଟିଏ ବୃକ୍ଷକୁ ପୂଜା କରି ସେଠାରେ ଭୋଗ ଅର୍ପଣ କରିବା ସହ ତୀର ପ୍ରତିଯୋଗିତା ହୋଇଥାଏ। ଯାହାର ତୀର ଗଛର ନିର୍ଦ୍ଦିଷ୍ଟ ସ୍ଥାନକୁ ଲକ୍ଷ୍ୟଭେଦ କରିଥାଏ, ତାକୁ ନୂଆ ଲୁଗା ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଏ। ସେହି ସମ୍ପ୍ରଦାୟର ଲୋକେ ଏହାକୁ ଟୁସୁ ପର୍ବ ଭାବେ ପାଳନ କରିଥାନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ସୂର୍ଯ୍ୟଙ୍କ ଉତ୍ତରାୟଣ ପରେ ଦେହତ୍ୟାଗ କଲେ ବ୍ୟକ୍ତିଙ୍କର ପୁନର୍ଜନ୍ମ ହୁଏ ନାହିଁ। ଏପରିକି ଏହି ଦିନକୁ କେତେକ ସ୍ଥାନରେ ଦଧି ମନ୍ଥନ ବ୍ରତ ଭାବେ ମଧ୍ୟ ପାଳନ କରାଯାଏ। ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ଏହାକୁ ପୋଙ୍ଗଲ ଭାବେ ପାଳନ କରାଯାଉଛି। କେତେକ ସ୍ଥାନରେ ଏହି ପର୍ବ 4 ଦିନ ଧରି ପାଳିତ ହୋଇଥାଏ। ଭଗବାନ ସୂର୍ଯ୍ୟଙ୍କୁ ପୋଙ୍ଗଲ ଅର୍ଥାତ୍ ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ଅର୍ପଣ କରାଯାଇଥାଏ। 4 ଦିନ ମଧ୍ୟରୁ ପ୍ରଥମ ଦିନ ଇନ୍ଦ୍ର ଦେବତାଙ୍କୁ ଧନବର୍ଷା ହେବା ପାଇଁ ଭୋଗ ସମର୍ପିତ ହୁଏ। ଦ୍ୱିତୀୟ ଦିନ ପୋଙ୍ଗଲ, ତୃତୀୟ ଦିନ ମୋଟୁ ପୋଙ୍ଗଲ ପାଳନ କରାଯାଏ। ଅର୍ଥାତ୍ ସେହିଦିନ କୃଷକ ବଳଦଙ୍କୁ ସ୍ନାନ କରାଇ ଫୁଲମାଳ ପ୍ରଦାନ ପୂର୍ବକ ପୂଜା କରିବା ସହ ଗାଁ ପରିକ୍ରମା କରିଥାନ୍ତି। ପିତୃପୁରୁଷଙ୍କୁ ମଧ୍ୟ ଶ୍ରାଦ୍ଧ ଦିଆଯାଇଥାଏ। ମହାରାଷ୍ଟ୍ର ଏବଂ ଉତ୍ତର ଭାରତର କେତେକ ସ୍ଥାନରେ ଏହି ଦିନ ଶିଷ୍ୟମାନେ ଗୁରୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବାର ପ୍ରଥା ମଧ୍ୟ ପ୍ରଚଳିତ ରହିଛି। ମକର ସଂକ୍ରାନ୍ତିକୁ ମଧ୍ୟ ଗୁଡ଼ି ଉଡ଼ା ପର୍ବ ଭାବେ ପାଳନ କରାଯାଇଥାଏ। ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥାଏ। ସାମୂହିକ ଭାବେ ଏହି ପର୍ବ ପାଳନ ଦ୍ୱାରା ସମାଜରେ ଶାନ୍ତି, ମୈତ୍ରୀ ଏବଂ ଏକତା ସୁଦୃଢ଼ ହୋଇଥାଏ।